ବାଙ୍ଗିରିପୋଷି ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅନ୍ତର୍ଗତ ଜାମଗଡ଼ିଆ ଗ୍ରାମରେ ଗ୍ରାମ ସ୍ୱରାଜ ବାରିପଦା, ୱାଟର ଫର ୟୁଥ୍ ପତଙ୍ଗ ଏବଂ ୟୁନିସେଫ ସଂସ୍ଥାର ମିଳିତ ଆନୁକୂଲ୍ୟରେ ବିଶ୍ୱ ହାତଧୁଆ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଗ୍ରାମ ସ୍ୱରାଜ ସଂସ୍ଥାର କର୍ମୀ ଚିତ୍ତରଞ୍ଜନ ମହାପାତ୍ର, ତପନ କୁମାର ନାୟକ ଗ୍ରାମବାସୀମାନଙ୍କୁ ହାତ ଧୁଆର ବିଭିନ୍ନ ପ୍ରଣାଳୀ ଏବଂ ତାର ଉପକାରିତା ବିଷୟରେ ସଚେତନତା କରାଇଥିଲେ ଏବଂ ଉକ୍ତ କାର୍ଯ୍ୟକ୍ରମରେ ଜାମୁଗଡ଼ିଆର ୱାର୍ଡ ମେମ୍ବର ସୁନିତା ମାରାଣ୍ଡି ଯୋଗ ଦେଇଥିଲେ। ଗ୍ରାମ ସ୍ୱରାଜ ସଂସ୍ଥା ତରଫରୁ ପ୍ରତ୍ୟେକ ପରିବାରକୁ ସାବୁନ ବଣ୍ଟନ କରାଯାଇଥିଲା।
କରୁଛ, ହାତ ଧୋଇଲେ ବି କିଛି କରୁଛ, ଏଇ ଖାଲି ହାତଟା ଏମିତି କରିଦେଲେ, ସାବୁନ ଟିକେ ଘଷିଦେଲେ, ଧୋଇଦେଲେ। କିନ୍ତୁ ଆମର ସାତ ପ୍ରକାର ହାତ ଧୁଆର ବ୍ୟବସ୍ଥା ଅଛି। ପ୍ରଥମେ କ'ଣ କରିବା ନା ଆମ ହାତକୁ ପାଣିରେ ଭଲ ଭାବରେ ବତୁରେଇବା ବା ହେଉଛି ଉଦା କରିବା, ହେଲା। ତାପରେ ସାବୁନ ଆଣିକି ଘଷିବା। କେମିତି ନା ଏମିତି ଘଷିବା ଥରେ, ପ୍ରଥମ ପ୍ରଣାଳୀ। ସେକେଣ୍ଡ ପ୍ରଣାଳୀ କ'ଣ ନା ଏମିତି ଘଷିବେ, ହେଲା। ଦ୍ୱିତୀୟ ପ୍ରଣାଳୀ କ'ଣ ନା ସବୁ ଆଙ୍ଗୁଳି ସନ୍ଧିକି ଘଷିବେ, ହେଲା। ଏଇ ଆର ଉପର ଘଷିବେ କହୁଣି ପର୍ଯ୍ୟନ୍ତ। ପଞ୍ଚମ ପ୍ରଣାଳୀ କ'ଣ ନା ନଖ କୁଣ୍ଡି ଏଇଗୁଡ଼ା ଘଷିବେ। ଷଷ୍ଠ କ'ଣ ନା ପାପୁଲି, ଏଇ ନଖ ମୁଣ୍ଡ ଯାହା ଲାଗିଥିବ ଏଇ ପାପୁଲିରେ ଛାଡ଼ି ହେଇଯିବ, ହେଲା। ଆଉ ସପ୍ତମ ପ୍ରଣାଳୀ ହେଉଛି କହୁଣିରୁ ହାତ ପର୍ଯ୍ୟନ୍ତ ଭଲ ଭାବେ ଘଷିବା, ହେଲା। ଏଇ ସାତ ପ୍ରଣାଳୀଟା ଯଦି ଆମେ ହେଉଛି।
ମୟୁରଭଞ୍ଜରୁ ଜିଲ୍ଲା ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ୍।